ଘାସ ବି କେମିତି ମାଡ଼। ଏଇଠୁ ହାଉସଟା କିଣିକି ଆଇଲେ ଯିବା। ଆଗେ କାହା ଗ୍ଲାସ୍ ଯିବା? ରୁହ, ଝିଅର ଗ୍ଲାସ୍ ଯିବା।
ଟିକେ କହିବୁ ନା। ଏଇ ସିଧା ଚାଲ, ସିଧା। ଆଗେ କାହା କ୍ଲାସ୍ ପଡ଼ିବ?
ମାନେ ସେକ୍ସନ୍ ଚେଞ୍ଜ ହେଇଯାଇଛି।
ଏଇ ରୁହ, ଦୁଇ ଜଣ ଯାକ ପଢ।
ହୁଁ। କିନ୍ତୁ ହଁ, କିନ୍ତୁ ସବୁ ମାନେ ନା ତାର ଲାଙ୍ଗୁଏଜଟା କ୍ଲିୟର ନାହିଁ, ମୁଁ ଏତିକି ଜାଣିଛି। ହଁ, ମୁଁ ଆପଣଙ୍କୁ ବି କହୁଛି, ତାର ଲାଙ୍ଗୁଏଜଟା କ୍ଲିୟର ନାହିଁ। ସେ ଡାଉଟ୍ ସବୁ ସମୟ ଡାଉଟ୍ ରହିବ। ତାପରେ ଏକ୍ଜାମରେ କ'ଣ, ଆପଣ ତ ଜାଣିଛନ୍ତି, ଏକ୍ଜାମରେ ତ ସେଇଟା ଆସିବନି, ବହିରୁ ଆସିବନି, ସବୁ ଅଲଗା ଆସିବ।
ନା ନା।
ମୁଁ ତ ସବୁ ସମୟ ତାଙ୍କୁ କହେ, ହଁ, ମୁଁ କେବେ ବହିରୁ କେବେ ଦେବିନି।
ଆଜ୍ଞା।
ହଁ, ଯେତିକି ପ୍ରାକ୍ଟିସ୍ କରେଇବି ସେଇ ଟାଇପ୍ର ତୁମକୁ ଦିଆଯିବ ଅଲଗା ଅଲଗା କୋଶ୍ଚିନ୍।
ଅଲଗା ସେ
ହଁ, ନିଜେ ତିଆରି କରିକି ନିଜେ ମୁଁ ଦିଏ।
ମତେ ମନା କଲା, ବୁକ୍ ଏକ୍ସରସାଇଜ ପ୍ରାକ୍ଟିସ୍ କଲାନି, କହିଲେ ମ୍ୟାମ୍ ମନା କରିଛନ୍ତି ଏଇ ଟାଇପ୍ର ପଡ଼ିବନି, ଆପଣ ଯେମିତି ଦେଇଥିଲେ ସେମିତିଆ ସେଇ ଟାଇପ୍ର ଅଲଗା ବାହାର କରିକି ନିଜେ ବି ପ୍ରାକ୍ଟିସ୍ କରିଛି।
ସେଇ ଟାଇପ୍ର। ହଁ। ହଁ।
ହେଲେ କରୁଥିଲା ବି ସବୁ, ମୁଁ ତାକୁ ପଚାରିଲି ବି ସବୁ କହିଲା, ତାପରେ କାହିଁକି ଏମିତି ହେଲା, କଣ ହେଲା ଟିକେ ଏପଟ ସେପଟ ହୁଏ ଆଉ ସେଇ ଟିକେ ଦେଖିବେ।
ହଁ, ଲେଖିବା ଟାଇମରେ ହଁ କ'ଣ କରିଛି। ଠିକ୍ ଅଛି, ଦେଖିବା, ଏଇ ଫାର୍ଷ୍ଟ ଟର୍ମରେ ଟିକେ ଦେଖିବା।
ମୁଁ ଟିକେ ନାଇଁ ସାର୍, ମୁଁ ଯାଇକି
ହୁଁ, ଠିକ୍ ଅଛି, କିଛି नहीं। ठीक है, तू मेरे को बताना थोड़ा क्या प्रॉब्लम होता है तेरा, ठीक है? ବାକି ସବୁଥିରେ ତ ଆସିକି ମୋ ସାଙ୍ଗେ ଗପେ।
ହଁ।
ତାର ପାଠ ପଢ଼ାରେ କ'ଣ ପ୍ରୋବ୍ଲେମ୍ ହେଇଛି ସେ କହିବନି ମୋତେ? ହଁ, ସବୁ ଟାଇମ୍ ଆସିକି ମୋ ପଛେ ପଛେ ରହିବ। ହଁ, କିନ୍ତୁ ପାଠ ପଢ଼ାରେ କ'ଣ ପ୍ରୋବ୍ଲେମ୍ ହେଉଛି ତାକୁ କହିବା କଥା ନା କି ମୋତେ ଟେନ୍ସ ଆସୁନି, କି ମୋତେ ପ୍ୟାସିଭ୍ ଆସୁନି, କି ମୋତେ ସବଜେକ୍ଟ ଭର୍ବ ଆସୁନି ମିସ୍। ହଁ, ଟିକେ କହିଲେ ନା ସେ ସବୁ କହିବେନି ଛୁଆ। ହଁ, ସେ ତ ମୋ ସାଙ୍ଗେ ବହୁତ ଫ୍ରି ଅଛି। ଠିକ୍ ଅଛି। ବିଶ୍ୱ କଲ୍ୟାଣର ସାଇନ୍ସ ସବଜେକ୍ଟରେ କମିଯାଇଛି ହୁଁ।
ସବୁ ଖରାପ ହେଇଛି ବା, ସେ ଜମା ପଢ଼ିଲାନି ମାମା।
ସାଇନ୍ସ ଏବେ ବହୁତ ଏଇ କ୍ଲାସରେ ବଦମାସି ତାର ବଢ଼ିଯାଇଛି ପୁରା, ବୁଝିଲେ? ହଁ,
ବଦମାସ ବଢ଼ିଛି, ପାଠ ବି ଘରେ କିଛି ବି ପଢ଼ୁନି, ଆକୁ ବି ଡିଷ୍ଟର୍ବ କରୁଛି।
କିଛି ପଢୁନି।
ୟାର 95 ନା ସିକ୍ସ ପରସେଣ୍ଟ ରଖିବ।
ୟାକୁ କଣ କ୍ଲାସରେ ବି ସମସ୍ତଙ୍କୁ ଡିଷ୍ଟର୍ବ କରୁଛି। ହଁ, ବହୁତ ମାନେ ବହୁତ ବଦମାସି, ବହୁତ ବଦମାସି ହେଇଛି ତାର ପୁରା।
ସମସ୍ତଙ୍କୁ ତ ଯେତେ ମନା କଲେ ମାନୁନି।
ଏବେ 46।
ଆପଣ ଟିକେ ରାଗଉନାହାନ୍ତି ଆଉ ସିଏ ପୁରା ଇଏ କରୁଛନ୍ତି।
କେମିଷ୍ଟ୍ରି ବାୟୋ ନା ରାଗୁଛି ନା?
ନାଇଁ, ମୁଁ ରାଗେଇକି ପିଟିବେ ପୁରା ତାକୁ।
କେମିଷ୍ଟ୍ରି ବାୟୋରେ କମ୍ ହେଇଯାଇଛି ତାର 38, ସେଥିପାଇଁ ପରସେଣ୍ଟେଜ, ନହେଲେ 90 ଏବଭ୍ ଆସିଥାନ୍ତା।
ଫିଜିକ୍ସ ତିନିଟା।
ମୁଁ ତ ସେଇଆ ଭାବୁଥିଲି, 90 ଏବଭ୍ କାହିଁକି ଏ ରଖିଲାନି କହିକି।
ସେ ଘରେ ଜମା ବି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପଢ଼ା ସବଜେକ୍ଟ ଜମା ପଢ଼ୁନି।
ସାର୍ ବସିଯାଆନ୍ତୁ।
ଲିଟରେଚର୍, ଇଂଲିଶ ଲାଙ୍ଗୁଏଜ୍ ବି କ'ଣ ଟିକେ 2-4 ମାର୍କ ଖରାପ କରିଛି।
ଲାଙ୍ଗୁଏଜରେ ଭୁଲ କରିଦେଇଛନ୍ତି ଛୁଆମାନେ ଦୁଇ ତିନିଟା କୋଶ୍ଚିନ୍ ସବୁ, ଆଉ ସେଇଟା ସେ ପ୍ରାକ୍ଟିସ୍ କରିଥିଲେ ବି ତଥାପି ସେମାନେ ଭୁଲ କରିଦେଇଛନ୍ତି।
ମ୍ୟାମ୍, ଆପଣ ବୁକ୍ରୁ ପକଉଛନ୍ତି ନା ଆଉ ଅଲଗା କୋଶ୍ଚିନ୍ ବୁଲେଇକି ପକଉଛନ୍ତି ସେଇଥିପାଇଁ?
ଆଉ ବୁଲେଇକି ପକେଇବି, ବହିରୁ କିଛି ପକେଇନି।
ହୁଁ, ନାଇଁ, ସବୁ ସବଜେକ୍ଟ ଏମିତି ହେଉଛି।
ସବୁ ସବଜେକ୍ଟ ସେମିତି। ସବୁ ସବଜେକ୍ଟ ମାନେ ଯୋଉଟା ଲାଙ୍ଗୁଏଜ ମ୍ୟାଥ୍ସ ସେଇଟା ତ କୋଶ୍ଚିନ୍ ମାନେ ଅଲଗା ଟାଇପ୍ର ଥିବ। ଆଉ ସବୁ ବହିରେ ତ ଫିଜିକ୍ସ, କେମିଷ୍ଟ୍ରି, ବାୟୋ ତ ମୁଁ ଜାଣିପାରିନି ଏତେ ତାଙ୍କର କ'ଣ।
ହୁଁ। ନା, ତାଙ୍କର ବି ଅଲଗା ବୁଲେଇକି ଆସୁଛି, କେମିତି କୋଶ୍ଚିନ୍ ଆସିବ?
ଫିଜିକ୍ସ, କେମିଷ୍ଟ୍ରି, ବାୟୋଟା
ବୁଲେଇକି ଆସିଛି।
ଆଉ ସବୁ ସେଥିରେ ଥିବ ଆଉ।
ଯୋଉ କ୍ଲାସ୍ ପିଲାଙ୍କୁ କାଇଁ ଡିଷ୍ଟର୍ବ କରୁଛୁ? ନିଜେ ତ ପାଠ ପଢୁନୁ, ସମସ୍ତେ କାଇଁ ଡିଷ୍ଟର୍ବ କରୁଛୁ?
घर में क्यों पढ़ता नहीं? जितना मतलब ट्यूशन में ପଢୁଛି ସେତିକି ନା, ଆଉ କିଛି
ସେତିକି ଘରେ ଜମା ଆକୁ ଡିଷ୍ଟର୍ବ କରୁଛି, ନିଜେ ଥରେ ହିଁ ଗୋଟେ
वो चीज तू हटा दे, अब एट क्लास हो गया ना तेरा। हाँ,
କ୍ରିକେଟ ସବୁ ଦେଖିଛି ଖାଲି ପରୀକ୍ଷା ସମୟରେ ଖେଳିବାକୁ ଯୋଉ ବ୍ୟାଟ୍ ବଲ୍ ନେଇକି ଗୋଡ଼ ଫ୍ରାକ୍ଚର ହେଇଛି ତାର ଖେଳିକି। ମ୍ୟାଥ୍ ବି ପୁରା।
खेल ଆଉ ଖେଲିବ नहीं, ଆଉ खेलकूद नहीं और सिर्फ पढ़ाई, फर्स्ट टर्म में सिर्फ पढ़ाई में ध्यान दे, 95 जैसा लाएगा, समझा?
ମ୍ୟାଥ୍ ଟ୍ୟୁସନ୍ ବି ଯାଉଛି, ମ୍ୟାଥରେ ବି 46।
हम्म। ନା, ଫର୍ଷ୍ଟ ଟର୍ମରେ କରିବ, ଦେଖିବ।
90
ଫର୍ଷ୍ଟ ଟର୍ମରେ ତାର 90 ଅବଭ ଆସିବା ଦରକାର ଯେମିତି ବି।